ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଏଇଟା ବନ୍ଧା ଯାତ୍ରା କରୁଥିଲି ମୁଇଁ ଉଠିକିରି। ମାହି ଉଠିଗଲା ତ କହୁଛି, ଚାଲ ମା ବୁଲି ଯିମା କହିକି। ତ ଏଇଟା ତାହାର ସାଙ୍ଗେ ଯାଉଛୁ ଏଇଟା ବୁଲି ଟିକେ ବାଗି। ଛୋଟେ ଗାର୍ଡ଼େନ୍ ବାଗିର ଅଛି ପଞ୍ଚାୟତ ନା ବେଲେ ସେନିକି ଯାଇଥିଲୁ ଏଇଟା ବୁଲି ଦୁହି ମା ଝି। ତ ମାହି କହୁଛି, ଦେ ମୁଇଁ ଭିଡ଼ିଓ କରତେ ଯିମି। ସେ ଭିଡ଼ିଓ କରତେ କରତେ ଏଇଟା ଯାଉଥିଲା। ତ ଦୁହି ମା ଝି ଆସିଗଲୁ ଆମେ ଏଇଟା ଗାର୍ଡ଼େନ୍ ଜାଗା ନିକି। ଟିକେ ବୁଲମୁ କିନ୍ଦିରମୁ, ତାରପରେ ଯାଇକିରି କବାର୍ କମ୍ କରବାର୍ ଅଛେ। ତେନେ ଝୁଲା ଝୁଲି ସବୁ ଲାଗିଛେ, ରକମ ରକମ ଫୁଲ ବି ଫୁଟିଛେ। ତ ମାହି ଏଇଟା ଫଟୋ ଘିଚି ଦଉଥିଲା ମୋର୍। ତାକେ ମହାନ ଖୁସି ସକାଳୁ ଯେନ୍ ଉଠିଯିବା। ବାକି କାଁ କରବ, ଉଠି ନାଇଁ ପାରେ ସେ ବଢ଼ି ସକାଳୁ। କହେସି ଡେଲି ଉଠିଲେ ବୁଲିଯିମା ମା କହେସି, ଆଉ ନା ଉଠେ, ଉଠାବ ବୋଲେ ନା ଉଠେ ସେ ଆଉ। ତ କେତେ ରକମର ଫୁଲ ପତ୍ତା ଥିଲା ଏନ, ସବୁ ହରା ହରା ଦିଶୁଛେ। ଆନି ବର୍ଷା ମୌସମ କିନି ସବୁଆଡ଼େ ହରା ଭରା ଅଛି। କେତେ ସୁନ୍ଦର ଲାଗୁଛେ ଜାଗାଟା। ଇନକେ ପ୍ରାୟ ଲୋକ ଚାଲି ଆସନ୍, କେତେ ଲୋକ ବ୍ୟାୟାମ ପ୍ରାଣାୟାମ କରି ବି ଆସନ୍। ବାକି ଆନି ବର୍ଷା ମୌସମ କଚା କଚା ଅଛି କିନି, ଲଟା ଅଛି, ଚାଲବାର୍ ଲାଗି ବି ଆସନ୍। ତ ଆସିନି କେହେ ନାଇଁ ଆଇବାର୍ ବାଗି ଲାଗୁଛେ, ଖାଲି ଖାଲି ଥିଲା। ଆମେ ଯେତେବେଲେ ଚାଲି ଯାଉଥିଲୁ, ଡେଲି ଆସୁ ବୋଲେ ଆମେ ଯାଉଁ ଟିକେ ଯାଇକି କେତେ ଲୋକ ଭରି ଯାନ୍। ବାକି ଏଥର କିନି କେହି ନାଇଁନ। ତ ଆଜକା ବହୁତ ଦିନ ଏଇଟା ଆଇଛେ ମୁଇଁ ଇନକେ ଆଜକା। ଆଉ ଆମର ଇନ ଭୋଜିଟା ବି ଇନ ଭିତରେ ହେଇଥିଲା। ମୋ ଶାଶୁର କାମ ଭୋଜିଟା ବି ଇନ ମଙ୍ଗଳ ଭବନ ଅଛି ଭିତରେ। ତ ଇନ ହେଇଥିଲା ଯେ ମୁଇଁ ସେଠି ନ ତୁନ୍ ଶାଗ କାଟି ଆସି ନ ଖାଇ ଆସି ଇନକେ। ଆମର ଲାଗି ଖାନା ଘରକେ ପହଞ୍ଚିଥିଲା। ଘରେ ତ ଉସ୍ତାର ହିଁ ନାଇଁ ଥାଇ, ସବୁ ଲୋକ ବାଗ ଆଉଥିଲେ ଯାଉଥିଲେ, ଦେଖା ଦେଖି କରବାର୍ ଥି। ତାରପରେ ଯେ ଗୋଡ଼ ଧୁଆର୍ ଲାଗି ଉସ୍ତାର ନାଇଁ ହେଲା। ଆମକୁ ଗୋଡ଼ ଧୋଇଲେ ଗଙ୍ଗା ଯାଇଥିଲୁ ଯେ। ତାରପରେ ମୁଇଁ ଫଟୋ ଦେବି କହିଥିଲି, କାଲିର ବ୍ଲଗ୍ ତ ଭୁଲି ଯାଇଥିଲି, ତ ଆଜ ଦେଇଦେଇଛେ ଫଟୋ ମାନଙ୍କୁ, ଦେଖିବେ। ଭିଡ଼ିଓକେ ଆଖରି ଯାଇକି ଦେଖିବେ ବୋଲେ ସବୁ ଜାଣିପାରିବେ। ତ ଆମର ଗୋଡ଼ ଧୁଆ ହେଲା, ତାରପରେ ଜୁଏଁ ଭଞ୍ଜା ଜାତି ସମଗ୍ର ଗୋଡ଼ ଧୁଆ ହେଲା, ଗୋପାଲଜୀ ପୂଜା ହେଲା। ଏନ୍ତା କରି କରିକିନି ଉସ୍ତାର ହିଁ ନାଇଁ ହେଲା। ତାରପରେ ଖାନା ପିନା ଟାଇମ୍କେ କିନି ବହୁତ ଲୋକ ଆଉଥିଲେ କିନି ବେଲେ ଘର ଛାଡ଼ିକିରି ବି ଯାଇନା ହେ। ସମସ୍ତେ ଖାଇଗଲେ, ମୁଇଁ ଖାଲି ଥିଲି ଘରେ ଆଉ ତାର ବାପା ଥିଲେ।
କେତେ ସୁନ୍ଦର।
ଆଉ ବାକି ଲୋକ ଯାଉଥାନ୍ ଆଉଥାନ୍, କେତେ ଲୋକ କୁନୁଆ ମାନେ କେତେ ଖାଇ ଖାଇ ଆଉଥାନ୍ ଆଉ କେତେ ଆସି ଆସିକିରି ଖାଇ ଯାଉଥାନ୍। ବୋଲେ ଘରେ ଜଣେ ଦରକାର ବୋଲେ ଗୋଡ଼ ଧୋଇ ମାନେ ଆସୁଥିଲେ ବି କିନି ବୋଲେ ତାର ବାପାକେ ବି କହିଲେ କି ତୁମେ ବି ନାଇଁ ଯାଅ। ବୋଲେ ଆମେ ଦୁଇ ଜଣ ଖାଲି ଘରେ ଥିଲୁ, ବାକି ସମସ୍ତେ ଗଲେ ଖାଇ। ଆଉ ଖାଇକିରି ଆସିଲେ, ଟିକେ ଟିକେ ରେଷ୍ଟ କଲେ ଯିଏ ଯେନ୍ତା, ଆଉ ଯିଏ ଯେନ୍ତା ସିଧା ବାହାରି ବାହାରିକିରି ଗଲେ। ଯେତ୍କି ଦିନ ମୋର୍ ଶାଶ୍ ଖରାପ ହେଲେ, ହେତେ ଦିନ କିନି ଘର୍ ଛିଣା ନାଇଁ ହେଇଥାଇ। ଲୋକ୍ ଆନା ଜାନା ଲାଗିଥାନ, କେତେ ଲୋକ୍ ଆଉଥାନ୍ ଯାଉଥାନ୍। ବାକି ଯେନ୍ ଦିନ ଖରାପ ହେଇ ସାରିଲେ ସେଦିନ 10 ନମ୍ବର ଦିନ, 10 7 ଦିନ ତ ଷ୍ଟାର୍ଟ ହେଇଛେ କହନ୍ କୁନୁଆ କମ୍। ନାନୀ ଖାଲି ଥିଲେ, ବାକି କୁନୁଆ କମ୍ ଆସବାଟା ଷ୍ଟାର୍ଟ ହେଇଛେ 7, 8, 9, 10, 11, 12, 5 ଦିନଟେ କୁନୁଆ କମ୍ ଆଇଛନ୍, ରହିଛନ୍। ବେଲେ 12 ନମ୍ବର ଦିନ ଯେତେବେଲେ ଗଙ୍ଗା ଭୋଜି ସରିଲା କିନି ସବେ ପଲେଇଗଲେ ସନ୍ଧ୍ୟାକେ, ଆଉ କେହି ନାଇଁ ଥାଇ। ବହେନ୍ ମାନେ ବି ସବୁ ସନ୍ଧ୍ୟା ବେଲେ ପଲେଇଗଲେ। ସବୁ ବାହାରିଆ କୁନୁଆ ତ ଖାଇ ଖାଇ ପଲେଇଗଲେ, ବାକି ଘରୁଆ କୁନୁଆ ବି ପଲେଇଗଲେ ସବେ ଝିମାନେ। ସନ୍ଧ୍ୟାକେ ବେଲେ ପୁରା ଛିନା ହେଇଗଲା। ସେଦିନ ପୁରା ରାଁ କଲା ଘରଟା। ବୋଲେ ମରିଗଲେ କିନି 13 ନମ୍ବର ଦିନ ଯେଇ ନା ହୁଏ କିନି, ହେଥିଲାଗି ଆଉ କେହି ନାଇଁ ରହିଲେ। ତ ମୋର୍ ଶାଶୁ ଶ୍ୱଶୁରର ଅସ୍ଥିକେ ଏଇଟା ନେଇକି ଛାଡ଼ିକିରି ଆଇଲୁ। ଆଉ ବର୍ଷେ ପରେ ଫେର୍ ଗୟା ଯିମୁ ଭାବୁଛୁ, କାଣା ହେବା ଯେ ଆପଣମାନେ ତ ଭିଡ଼ିଓ ସବୁ ଜାନିପାରିବେ, ସବୁଦିନେ ଦେଖୁଛନ୍। ବୁଲି କିନିରିକି ଏଇଟା ଯାଉଛୁ ଘର୍। ଆଉ ମାହି ଯିବା ଆଜି ସ୍କୁଲ କିନି, ଲେଟ୍ ହେଇଯିବା। ସେ ଆଗ ଆଗ ବାହାରିଲା ନା। ଅଧା ବନ୍ଧା ଯାତ୍ରା କରିଥିଲି ଆଉ ମାହି ଉଠିଲା ଆଉ ବୁଲିଯିମା କହିଲା କିନି ବୋଲେ ଅଧା ବନ୍ଧା ଯାତ୍ରାକେ ଫେର୍ ଆସିଲି ଆଉ କରଲି। ତ ଦେ ମା, ଭିଡ଼ିଓ କରିଦେମି, ମୁଇଁ ତ ଉଠଲି ନ କହିଲା, ଆଉ ସେଇଟା ଭିଡ଼ିଓ କରୁଥିଲା। ଜଲ୍ଦି ଜଲ୍ଦି କରିକିରି ମୁଇଁ ଆଉ ଭିଡ଼ିଓ ନାଇଁ କରେନ ଭାବୁଥିଲି ବୋଲେ ସେ ନିଜେ ନ କରିଦେଲା। ମାହି ଉଠିଲେ କିନି ଟ୍ରାଇପଡ଼୍ ଥି ଜରୁରତ ନାଇଁନ, ସେ ସବୁ ଭିଡ଼ିଓ କରିଦେସି। କାଁ କରବ, ସକାଲୁ ସେ ନାଇଁ ଉଠେ। ଆମରି ଘରେ ଟିକେ ଶୋଇବାର କମଜୋରିଟା ବହୁତ ଅଛି। ଯାହାକେ ଦେଖବ ଶୋଇବାର୍ କେ ମନ, ରାତି ତ ଅଧାରେ ଯାଇକି ଚେତିବେ 12-1 ବଜେ ଯାକର 4G ମାନକେ ନେଟ୍ ଚଲୁଥିବା ଯାକର ଦେଖିବେ। ଆଉ ଯାହାର 5G ତ ସେ ରାତି ବି ନା ଶୋଉଥିବା କେନ୍ତା ମୋବାଇଲ୍ ଦେଖିଲା ମାନେ। କାଇଁ 4G ଥି 12 ବଜେ ଖତମ୍ ହଉଛେ ଆଉ 5G ତ ଅନଲିମିଟେଡ଼ ହେ ବୋଲେ ସେ ଆଉ ଶୋଇବା ହିଁ କାଁଜେ? ତ ଦେହ ଖରାପ ହେବା କିନି ମୋବାଇଲ୍ ଲାଗି କହୁନ୍। ଯେନ୍ମାନେ ଗଲତ ୟୁଜ୍ କରୁଛନ୍ କିନି ମୋବାଇଲ୍କେ ବହୁତ ଗଲତ ହେ, ଆଉ ଯେନ୍ମାନେ ଆଚ୍ଛା ୟୁଜ୍ କରୁଛନ୍ ତାକର୍ ଲାଗି ଭଲ୍ ହେ ମୋବାଇଲ୍। ଯେନ୍ତା ବିଜନେସ୍ ହେଲା କି ଏନ୍ତା ଦୁଇ ପଇସା କମଉଛ ମୋବାଇଲ୍ ଥିବେ ତ ଲାଭ ଅଛି, ନାଇଁ ହେଲେ ମୋବାଇଲ୍ ଘିନବ କିନି ଲସ୍ ନୁହେଁ। ଦେଖୁନ୍, ଆଜିନି ଆମର 25,000 ଟଙ୍କାର ମୋବାଇଲ୍ ଚୋରି ହେଇଗଲା, ଫେର୍ ଆଜିନି ମୋବାଇଲ୍ ଘିନଲୁ। ହେଲେ ପଇସା ବର୍ବାଦ ହେଇକିନି ତାର୍ ଉପରେ। ଚୁରାଲା ଲୋକ ଜାଣିଲା ଆମକୁ କେତେ ତକଲିଫ ହେଲାଟା।
କେତେ ଖରାପ ଲାଗଲାଟା ଦେଖ, କେତେ ନମ୍ବର ଥିଲା, କେତେ ମେମୋରି ଜିନିଷ୍ ଥିଲା, କିଛି ନାଇଁ ମିଲଲା। ଘାକେ ସେ ଚୁରେଇକିରି ନେଇଗଲା, ଆମର କେତେ ହାନି ହେଲା ସେଠି। ବୋଲେ କାହାରି କେଭେ କିନି ହାନି ନାଇଁ କରବାର୍ କଥା। ଯଦି କାହାର ଟଙ୍କାଟେ ତମେ ହାନି କରିଛ ବୋଲେ ତମର 2 ଟଙ୍କା ନିଶ୍ଚୟ ହାନି ହେବା। ତମେ ବିଡ଼ି ଦେଖବ ବି। ଯେନ୍ ନାଇଁ କହେସନ୍ କେଁ କଥା ଥି, ଜନକେ ଢେଲଟେ ମାରିଛୁ ବୋଲେ ତୋର୍ ଲାଗି ପଥରଟେ ରଖା ହେଇଛେ ବୋଲେ ସେଟା ସତ୍ ହିଁ ହେ। ଟ୍ରାଏ କରବେ କେବେ ବି ଆଉ ଦେଖିବେ। ବୋଲେ ଯିଏ ନେଇଛେ କିନି ତାର୍ ସବୁଦିନ ତ ଚୋରି ଚୋରି ଦିନ ଯିବା, ବାକି ସେ କେଭେ ମାନେ କିରି ନାଇଁ ଥାଏ। ଆଉ ତାର୍ ବି 25,000 ମୋବାଇଲ୍ ନେଇଛେ, 50,000 ନୁକସାନି ହେବା। ସେ ଜାନି ପାରବା କି ନାଇଁ ପାରେ ସେ ପ୍ରଭୁ ଜାନବା ସେଟା। ମନୁଷ୍ୟ ହେବା ବୋଲେ ଜାନବା, ପଶୁ ହେଲେ କାଣା ଜାନବା। ଆଉ ତାର୍ ବନ୍ଧା ଯତ୍ରା ସରିଲା, ତାରପରେ କିଚେନ୍ ବି କ୍ଲିନ୍ କରିଦେଲି ମୁଇଁ। ଆଉ ଏଇ ବନ୍ଧା ଯତ୍ରା ପୋଛା ପୋଛି ଥି ଏନ୍ତେ ଥି 8 ବାଜି ନ ଯାଏସି, 7-8। ଆଉ ସକାଲୁ କଥା ଗୁଡ଼ା କରିଛ ବୋଲେ କିନି ଉସରି ଯାଏସି। ଆଉ ସକାଲୁ ଯଦି ତୁମେ ଏନ୍ତା ସଫେଇ କାମ ଥି ଲାଗିଗଲ, ଟିକେ ଏକ୍ସଟ୍ରା ସଫେଇ କର୍ମି କହିକିରି, ବୋଲେ ବହୁତ ଲେଟ୍ ହେଇଯାଏସି। ତ ବିଲେଇକି ଝାଡ଼ା କରିଦେଇଥିଲା ଆମର ଏ ନାହାନୀ ଉପରେ ସଟର୍ ଅଛି, ଦୋକାନ ଘର ଥିଲା କିନି ଏଇଟା ଆଗୁ ଆପଣମାନେ ତ ଦେଖିଛନ୍। ବୋଲେ ସେଥିର୍ ଉପରେ ସଟର୍ ଲାଗିଛି, ସଟର୍ ଉପରେ କିନି ଢକନ୍ ଥିସି, ସେଥିର୍ ଉପରେ ବିଲେଇ ଝାଡ଼ା କରିଥିଲା ବୋଲେ ଗନ୍ଧୁଥିଲା। ବୋଲେ କେନ୍ତା କରି ସଫା କରି ହେବା କହିକିରି ଭାବଲି ଏଇଟା। ତ ସକାଳୁ ତ ଜରୁରୀ କାମ, ବାସି କାମ ହେଲା, ମାହିକେ ସ୍କୁଲ ପଠାବାଟା, ଏସବୁ କାମ ନାଇଁ ସରିଲେ ତାର୍ ବାପାକେ ପଠାବାଟା, ତାରପରେ ଯେ ବାକି କାମ କରି ହେସି। ତାର୍ ବାପା ଆଜକା କୋଇଲି ଘୋଘର ଯାଇଛନ୍, ସୋମବାର ଥିଲା କିନି ଦିନ ସୋମବାର ଥିଲା। ଆମେ ମୋର୍ ଶାଶ୍ ଖରାପ ହେଇଛନ୍ କହିକିରି ମନ୍ଦିର ଫନ୍ଦିର ନାଇଁ ଯିବା, ସାଙ୍ଗେ ସାଙ୍ଗେ ମନ୍ଦିର ମୁନ୍ଦ୍ରା ନାଇଁ ଯାନ୍ କହେସନ୍। ଆଉ ଏଥର ବ୍ରତ ବି ପଡ଼ବା କହୁଛନ୍, ବାନ୍ଧି ହେବା କି ନାଇଁ ଯେ କାହାକେ ଗୋଟେ ପଚରାଲେ ଯାକ। ଆପଣମାନେ ଯଦି ଜାନସନ୍ ବେଲେ କମେଣ୍ଟ ଦ୍ୱାରା କହିବେ। ଏଛେନ୍ ତ ମାସେ ପୁରା ହେଲା ମୋର୍ ଶାଶୁର ଖରାପ ହେବାଟା। ବ୍ରତ ପଡ଼ବା ବେଲେ କେତେ ନାନୀମାନେ ଦେଖସନ୍, ବଡ଼ ବଡ଼ ମାନେ ମୋର୍ଥୁ, ତ କମେଣ୍ଟ ଥି ବତାବେ ବାନ୍ଧି ହେବା କି ନାଇଁ ହୁଏ ଆମକୁ ଯେ। ତ ମନ୍ଦିର ବି ଏଥିଲାଗି ଆମେ ନାଇଁ ଯିବାର୍, ଶିବ ମନ୍ଦିର ଶ୍ରାବଣ ମାସେ ଯିବାର୍ କଥା ସୋମବାର ଦିନେ, ଗୁଟେ ଅଧେ ସୋମବାର ହେଲେ ଯିମୁ ଭାବୁଥିଲୁ, ନାଇଁ ଯାନ୍ କହୁଛନ୍ ବୋଲିକେ ହେଥିର୍ ଲାଗି ନୁହେଁ ଯିବାର୍ ଥିଲେ ମନ୍ଦିର ମୁନ୍ଦ୍ରାକେ। ଆଉ ଏଟା ମାହିକେ ବଟେଇଦେଲି ଟିଫିନ୍ ଟୁଫିନା ଭରିକି, ତାହାକେ ମିକ୍ସଚର୍ ବିସ୍କୁଟ୍ ଦେଇଦୁଆକିରି ଆଉ ସଫା କରବାର୍ ଥି ମୁଇଁ ଲାଗିଗଲି। ତ ଏଇଟା ବାଜି ଯାଇଥିଲା ନା 9, ଆଉ ଏଇଟା ମୁଇଁ ଉପରେ ସଫାସୁଫି କରିକିରି ଶାଢ଼ୀ ବାନ୍ଧି ସାରିଥିଲି ନ, ଭିଡ଼ିଓରେ ଷ୍ଟାର୍ଟ କରିଛେ। ତ ଶାଢ଼ୀଟେ ଏଇଟା ବାନ୍ଧିଛେ ଏଇ ମୁଡ଼ାନୁ ସେ ମୁଡ଼ାକେ ଏଇଟା। ତ ଏଇନା ସଟର୍ ଅଛି ଆଉ ସେ ଛାତ ଅଛି ଆଉ ଟିନ୍ ଲଗା ହେଇଛି, କିନ୍ତୁ ଦୁଇ ତିନି ମଝିତେ ଗ୍ୟାପ୍ ଅଛି। ତ ସେନୁ ବିଲେଇ ଆସିକିରି ଡେଗୁଛେ କହୁଛେ ଆଉ ରନ୍ଧା ଘରେ ସବୁ ଉତ୍ପାତ ମଚଉଛେ। ଆଉ ସେ ଯାହା ଖାଉଛେ ପିଉଛେ ପକଉଛେ ତ ପକଉଛେ, ତାରପରେ ସବୁ କେଚକେଚା କରୁଛେ, ଝାଡ଼ା କରୁଛେ। ହେଥିଲାଗି ସବୁ ସଫା କଲି ଏଇଟା ସବୁ ଅଲଗେଇକିରି ଟିକାସି ଯେନ୍ଟା ଲାଗଲା ସେଟା ଆନିକିରି ସବୁ ଅଲଗେଇଛେ ଏଇଟା। ସବୁଆଡ଼େ ସଫା କରବାର୍ କିନି ମତେ ବହୁତେ ଟାଇମ୍ ଲାଗିଗଲା। ଆଉ ହେତ୍କି ସଫା ନାଇଁ କରବ କିନି ବେଲେ ରହି ନାଇଁ ହେ, ଯେନ୍ତା ଗନ୍ଧୁଥିଲା ଯେ। ତ ସବୁକେ ଅଲଗେଇଥିଲି। ତ ମେଘା କହୁଛେ, ହେତ୍କି କବାର୍ କାଇଁ କରୁଥିସୁ ମା କହୁଛେ, ଆଉ ସେ ଲୁହା ସିଢ଼ି ଆନଲି, ଏଇ ଜାଗାନେ ପଡ଼ିଥିଲି କିନି ରନ୍ଧାନ, ହେଲେ ଫେର୍ ତୁଇ ଆନଲୁ ନା, ଫେର୍ ଚଢ଼ବୁ କହୁଥିଲା। ହେଲେ ଧରିଦେ ବେଟା, ଏହା ଛାଡ଼ବୁନି ଚଢ଼ଲେ କହିଲି, ସଫାସୁଫି ଟିକେ କରିଦେଲି। ଆଉ ତାରପରେ ଉପରକେ ସାରିଲି, ଶାଢ଼ୀ ସୁଢ଼ା ବାନ୍ଧି ସିଢ଼ିତି ଚଢ଼ିକିରି ଡର ଲାଗୁଥାଏ। ସେ ଦିନଟା ୟାଦ ହେଇଯାଉଥାଏ ସେ ପଡ଼ିଥିଲି ଦିନଟା। ତାରପରେ ଏଇଟା ଉପରକେ ସାରିକି ତଲକେ ଏଇଟା ଚତରଉଥିଲି। ଆଉ ଏଇ ରୁମ୍ଟା ଖାଲି ଟୁଲୁ ଥିସି ଆଉ ସେ କାଁ କାଁ ସାମାନ ମାନେ ଗାଡ଼ି ଫାଡ଼ିର ଭରିଥିସି। ହେଲେ କିଛି କିଛି ଦିନ ଘାନା ଚତରାବ ବୋଲେ ବି ନାଇଁ ହୁଏ। ତ ସବୁ ସଫା ବି ହେଇଗଲା। ଆଉ ଏଇଟା 11 ବଜିଗଲା। ମୋର୍ ସବୁ ସାରବାର୍କେ ପୂଜା ପାଠ କଲା ବେଲକେ 11 ବଜିଥିଲା ନା।
ଆସେନ୍ ମୋର୍ ପୂଜା ପାଠ ସରିଛି, ଜଷ୍ଟ ଗାଧିକିରି ଆଇଛେ ମୁଇଁ, ସଫାସୁତୁରା ଟିକେ କଲିକିନି। ମେଘା ଏଟା ରନ୍ଧା ବଢ଼ା କରୁଛେ, ଚାଉଳ ଲଗେଇଛି, ସେ ଭାତ ହେବା ଏଟା କରୁଥା କହିଲି। ସବୁ ସଫାସୁତୁରା କଲି, ସବୁଆଡ଼େ ଦେଖୁନ୍ କ୍ଲିନ୍ କଲି।
ଜୁନା ଫ୍ରିଜଟା ଇଆଡ଼କେ ଡେଗେଇକିରି ସବୁ ରଖିଲି, ସିଢ଼ି ନୁହେଁ ରଖିଥାନ୍, ସବୁ ଘର କ୍ଲିନ୍ କଲି। ଆଉ ତାରପରେ ଏଇଟା ଯୋଉ ସେ ଚାହା ପାନି ଟିକେ ପିଇମି, ବଜବା 11।
ଟିକେ ସଫାସୁତୁରା କର ବୋଲେ କେନ୍ତା କରି ବେଲଟା ପଲେଇ ଯାଏସି ଜଣା ନାଇଁ ପଡ଼େ। ଘାକେ ଘଡ଼ିଟା ପଲାସି ବାଗିର୍ ଲାଗୁଛି। ସଫାସୁତୁରା କରବ ବୋଲେ ଜାନି ନାଇଁ ହେ ଟାଇମ୍ଟା।
ଆଉ ଏଟା ମୁଇଁ ଆସିଲି ରାନ୍ଧବାର୍ ଲାଗି, ଚାହା ପାନି ପିଇ ସାରିଲି। ଆଉ ତ ଆଜ୍ ଫେର୍ କରବାର୍ ଅଛି ମାଖନ୍ ଫୁଲ୍। ମାହିକେ ବହୁତ ଭଲ୍ ଲାଗୁଛେ ମାଖନ୍ ଫୁଲ୍ ଭଜା। ତ ଫେର୍ ମାଖନ୍ ଫୁଲ୍ଟା ଭାଜିଦେମି। ତ ଭାତ ଦାଇଲ୍ କରିଥିଲା ନା ମେଘା, ତାରପରେ ମୁଇଁ ଏଇଟା କରିଦେମି ତୁନ୍ ଶାଗ୍କେ। ତ କାଁ କାଟା ରାନ୍ଧମା ମା ବୋଲି ସେ ଅଟକିଥିଲା। ତ କରଲା ଅନା ହେଇଛେ, ମେଘା କାଟି ବାଛିକି ସବୁ ରେଡ଼ି କରି ରଖିଛେ। ତ ଦାଇଲ୍ ବସେଇଦେମି ଆଉ ତାରପରେ କରଲା ଭଜା କର୍ମି। କାଟି କୁଟା କରି ସାରିଲାନ ମେଘା ଏଇଟା। ଭାତ୍ ସେ ଗାଲିକି ରଖିଦେଇଛେ ଆଉ ସବୁ ତୁନ୍ ଶାଗ୍ଟା କାଟି ଦେଇଛେ। ଅଧା ହେଲ୍ପ କରିଦେଲେ ବି କେତନି କେତେ ଘାଏକେ କାମଟା ଉସରି ଯାଏସି। ତ ଆଲୁ, ପିଆଜ, କରଲା ସବୁ କାଟିକି ରଖିଥିଲା ସେଇଟା। ଆଉ କରଲାକେ ନୁନ୍ ଦେଇକିରି ଗରମ ପାନି ଦେଇକିରି ପକେଇକି ରଖିଛେ, ବେଶୀ ପିତା ନାଇଁ କରି କହିକିରି। ତ ଏଇଟା ପିଆଜ, ଆଲୁ ଆଉ କରଲା କରି ଭାଜ୍ମି ଏଇଟା। ମାହି ଆଲୁ ବାଛିକିରି ଖାଇବା କିନି।
ତାର୍ ଲାଗି ବୋଲି ଆଲୁଟେ ଦିଆ ଲାଗ୍ସି ଯେନ୍ ଭଜା ଭାଜ୍ବ ବୋଲେ। ଆର୍ ନାଇଁ କରିଥିବ ବୋଲେ ସେ ଖାଲି ମିଠା ଆଚାର ଦାଏଲ୍ ଥି ଖାଏବା ନାଇଁ ତ। ତ ଭଜା ବସିଗଲା ମୋରଟା। ତାର୍ପରେ ମାଖନ୍ ଫୁଲ୍ର ତିଆରି କରିଦେମି। ଆଲୁ ଏଲ୍ ଟିକେ ସନ୍ତୁଳି ଗଲା ପରେ ତାର୍ପରେ କରଲାକେ ଛାନି ଛାନି ଦେଇଦେଲି, ଗରମ ପାନି ଥି ପକା ହେଇଥିଲା କିନି। ତ ଯେନ୍ଟା ବି ରାନ୍ଧବ କିନି, ଦୁଇ ତିନି ଲୋକ୍ ଖାଇବା ବୋଲେ ବେଶୀ ହେଇଯାଏସି, ଆଉ ବେଶୀ ଲୋକ୍ ଥିବେ କିନି ଯେତ୍କି ରାନ୍ଧବ କମ୍ ହେଇଯାଏସି। କହେସନ୍ ନି, ବେଶୀ ଲୋକେ ପୁରେନି ଆଉ କମ୍ ଥିଲେ ସରେନି, ଯେନ୍ନା କହେସନ୍ କେ ହେନ୍ତା ହେଇଯାଉଛେ ଏଛିନି ଆମର୍ଟା। ଆଉ ମାହି ଇଟା କହିକି ଯେ ମୋର୍ ଲାଗି ସବୁ ମାଖନ୍ ଫୁଲ୍ ଭାଜିକି ରଖିଥିବୁ ମା, ବହୁତ ସାରା କହିଛେ। ତାକେ କେତେ ଭଲ୍ ଲାଗୁଛେ ଯେ। ତ ଟିକେ ଗରମ ଥିଲେ ଯାକ ଭଲ୍ ଲାଗ୍ସି। ଚାଉଲ୍ ଦେଇକିରି ଭାଜ୍ବ କିନି, ଥଣ୍ଡା ହେଇଗଲେ ଟିକେ ଏତେ ଖାସ୍ ନାଇଁ ଲାଗେ। ତ ଟିକେ ଟିକେ ଗରମ ଥିବା କିନି ଲାଷ୍ଟ ନେ ଭାଜିକିରି ଇଣ୍ଡକ୍ସନ୍ ବସେଇ ଦେଇଥିଲେ ଟିକେ ଟିକେ ଗରମ ଥିବା, ଖାଇଲେ ଭଲ୍ ଲାଗ୍ସି। ତ ପହେଲା କରଲାକେ ଭାଜି ଦେସି, ଫିର୍ ମାଖନ୍ ଫୁଲ୍ ଭଜା କର୍ମି, ଫିର୍ ଶାଗ୍ ରାନ୍ଧମି। ଆଉ ଲେଟ୍ ବି ହେଇଥିଲା ନ, ତ ହେଥିର୍ଲାଗି, ନାହେଲେ ଲାଷ୍ଟକେ ମାଖନ୍ ଫୁଲ୍ ଭାଜ୍ଲେ ତ ବୁଧୁଆ ଭାବୁଥିଲି। ପହେଲା ଭାଜି ଦେସି, ପଛେ ଶାଗ୍ଟା ରାନ୍ଧମି କହିଲି। କାହିଁ ଶାଗ୍ ରାନ୍ଧବାର୍ ତରିକା ମୁଇଁ ନି ଜାନ୍ବାର୍। ନୂଆଟେ ଶାଗ୍ ଏ, ମୁଇଁ କେଭେ ନି ରାନ୍ଧେ, ଫାର୍ଷ୍ଟ ଥର ରାନ୍ଧମି। ତ ପଚରେଇକି ରାନ୍ଧମି କହିଲି। ମୋର୍ ମା'କେ ଫୋନ୍ କରିଥିଲି। ୟୁଟ୍ୟୁବ୍ ଥି ବି ଦେଖିଲି ବେଲେ ଚନା ଦାଏଲ୍ ଦେଇକି ରାନ୍ଧୁଛନ୍ ଛତିଶଗଡ଼ି ଥି। ଆମର୍ ଛତିଶଗଡ଼ି ଥି କହେସନ୍ ସେ ଟିକେ ଗୁମି ଭାଜି ବୋଲିକିରି, ଆଉ ଓଡ଼ିଆ ଥି କହେସନ୍ ସେ ଟିକେ ଗୁବି ଭାଜି ବୋଲିକିରି। ଆପଣମାନେ କାଣା କହେସନ୍ ଯେ ସେ ଟିକେ। ଆଉ ମୁଇଁ ପହିଲି ବାର ଏଇଟା ରାନ୍ଧମି। ସେଟା ଦେଖିଛେଁ, ଶାଗ୍ଟା ଖାଏସନ୍ ଜାନିଛେଁ, ବାକି କେନ୍ତା ରାନ୍ଧସନ୍ଟା ନାଇଁ ଜାନି। ତ ଏଟା କେତେ ଧୁଇଲ୍ ସରସର ହେଇଥିଲା ପୁରା, ଛୋଟ ଛୋଟ କଅଁଲି କଅଁଲି ଗଛ ମାନେ ଉସ୍କେଇକିରି ଆଣିଥିଲେ। ଆମର ଯେ ଗାଡ଼ି ଚଲେଇ ଯାଏସନ୍ କିନି, ଡ୍ରାଇଭରଟା ଆଣିଥିଲେ ତାକର୍ ଲାଗି। ବୋଲେ ବହୁତ ସାରା ପାଇଥିଲେ କିନି, ବୋଲେ ମତେ ଗୁଡ଼ା ଦୁବା ଦେଇଥିଲେ। ଆଉ ରାନ୍ଧବାର୍ ତରିକା ବି ବତେଇଥିଲେ, ମାଖନ୍ କଡି ଦେଇକି ରାନ୍ଧବ କହିଥିଲେ। ବୋଲେ ମୁଇଁ ଭାବଲି ହେନ୍ତା ଦେଇକି ରାନ୍ଧମି ବୋଲେ କିଏ ଖାଇବା ଏତ୍କି ଶାଗ୍କେ? ଟିକେ ବାଗି ରାନ୍ଧି ଦେଖ୍ସି, ଆଉ ତାର୍ ପରେ କେନ୍ତା ଲାଗ୍ବା ଯେ ଫେର୍ ରାନ୍ଧମି ଆର ଦିନେ କହି ଟିକେ ଫେର୍ ବାଛିଥିଲି। ଏଟା ଚାର୍ ପାଞ୍ଚ ଫୁଟ୍ ଧୋଇଥିଲି ଆଉ ଛାନି ହେବାର୍ ଲାଗି ରଖିଥିଲି ଶାଗ୍କେ। ଆଉ ଏଟା ମାଖନ୍ ଫୁଲ୍କେ ଭାଜି ପକାସି କହିଲି। ଶାଗ୍କେ ପାନି ନିଚରିବା ଯାକ ତାର ବାଛମି କହିଲି। ଆଉ ଚାଉଲ୍ ଥିର୍ ପିସାନ୍ ଦେଇକିରି ଏଇଟା ଭାଜି ଦେଉଛେ ମାଖନ୍ ଫୁଲ୍। ମାହିକେ ମାହାନ ମନ୍ ମାଖନ୍ ଫୁଲ୍ ଭଜା ଖାଇବାର୍କେ, ରୋଜ ମୋର୍ ଲାଗି ଭାଜି ଦେମୁ କହୁଛେ ସେ। ରୋଜ ରୋଜ କେନ ଆନବ ମାଖନ୍ ଫୁଲ୍? ତାର ବାପା ଥିଲେ ହଟଲି ଯାଇକିରି ଘିନି ଆନସନ୍। ଇନ ହଟଲି ନ ବହୁତ ସାରା ମାଖନ୍ ଫୁଲ୍ ବସାସନ୍ କେବେ କେବେ। ତ ଏଟା ଭାଜିଦେଲି ତାହେଲେ ମାଖନ୍ ଫୁଲ୍ ଚଟି। କରଲା ବି ହେଇଗଲା, ମାଖନ୍ ଫୁଲ୍ ହେଇଯିବା। ତାରପରେ ଶାଗ୍ଟା ରାନ୍ଧିକିରି ଆପଣମାନଙ୍କୁ ଦେଖାମି। ଆପଣମାନେ ଖାଏସନ୍, କେନ୍ତା ରାନ୍ଧସନ୍ ଯେ କହିବେ। ତ ଖାଲି ପିଆଜ ପାତଲଘଣ୍ଟା ଦେମି ଭାବଲି ମୁଇଁ। ଆଉ ଏଟା ଚାରି ଥର ଧୁଇଛେଁ ସେ ଗଛ ସହିତ, ତାରପରେ ବାଛିକିରି ଫେର୍ ଦୁଇଥର ଧୁଇଛେଁ। ପୁରା ଚିକନ୍ ବାଲ୍ ଥିଲା ସେଥି। ତ କରଲା ପୁରା ଶୁଖାକିରି ଭଜା ହେଇଗଲା, ଦାଏଲ୍ ବି ହେଇଗଲା, ମାଖନ୍ ଫୁଲ୍ ବି ହେଇଗଲା। ତ ଶାଗ୍କେ ମୁଇଁ ଷ୍ଟାର୍ଟ କଲି ରାନ୍ଧବାରଟା। ଟିକେ ସିଝା ସୁଝି କିଛି ନାଇଁ ଲାଗେ ବୋଲି ଦେଖାଉଛି। ଆଉ ଯେନ୍ଟା ନାଇଁ ଜାନବାର୍ କିନି ୟୁଟ୍ୟୁବ୍ ଥି ସର୍ଚ୍ଚ କରି ଦେଖିବେ ଆଉ ରାନ୍ଧବେ। ସବୁ ଜିନିଷର୍ ରେସିପି ଅଛି ୟୁଟ୍ୟୁବ୍ ଥି। ତ ଚାଲୁନ୍, ମୁଇଁ କେନ୍ତା ରାନ୍ଧଲି ଗୁମି ଭାଜି ଯେ ଆପଣମାନଙ୍କୁ ଦେଖାମି। ଗୁବି ଭାଜି କହୁନ୍। ଚନା ଦାଏଲ୍ ଦେଇକି ତ ଆମେ କେବେ ଶାଗ୍ ନାଇଁ ରାନ୍ଧବାର୍ ତ, ବାକି ଛତିଶଗଡ଼ି ଥି ପ୍ରାୟ ଶାଗ୍ର ରେସିପି କିନି ଚନା ଦାଏଲ୍ ଥି ହିଁ କରିଥିସନ୍। ଭଲ୍ ଲାଗୁଥିବା ହେବା। କେବେ ତ ନିହେ ରାନ୍ଧିମି, କେବେ ରାନ୍ଧିକିରି ଦିନେ ଦେଖ୍ମି। ତ ଏଟା ପିଆଜ ଭାଜିଦେଲି, ପିଆଜ ଗୁଟେ, ଆଉ ତାରପରେ ପାତଲଘଣ୍ଟା ସରସରିଆ ଦେମି। ଭଲ୍ ନାଇଁ ଲାଗ୍ବା ସରସରିଆ ନାଇଁ ଦେଲେ କହିଲି, ବାକି ସରସରିଆ ଦରକାର ନାଇଁ ଥାଇ, ଶାଗ୍ଟା ଭଲ୍ ଲାଗୁଥିଲା। ଆଉ ମୋର୍ ଜେଠେନ୍ ଦେଖିଲେ ଆଉ କହିଲେ, ଏଇଟା ଉଷୋ ଶାଗ୍ଟିଏ, ଖାଇଲେ ଭଲ୍ ଏ କହିଲେ। ତ ଖଡୁଛି ବୋଲେ ମତେ ବି ଟିକେ ଦେଖିବୁ, ଖାଇ ଦେଖ୍ମି, ମୁଇଁ ବି ଉଷୋ ଶାଗ୍ କହେସନ୍ କହିଲି। ତ ଏଇଟା ଆମେ ତିନି ଲୋକ ଖାଇମୁ, ମେଘା, ମୁଇଁ ଆଉ ମୋର୍ ଜେଠେନ୍ କରି ଭାବଲି। ଆଉ ଟିକେ ବାଛିଲି, ଆଉ ତାରପରେ ଏଇଟା ରାନ୍ଧି ବସଲି। ତ ଠିକ୍ ମୋର୍ ଜେଠେନ୍ ଏତ୍କି ବେଲକେ ଆସିଥିଲେ ଆଉ ବତଉଥିଲେ, କିଏ କହିଥିଲା ତାହାକୁ ଉଷୋ ଶାଗ୍ କହିକିରି, ବାକି କାଏଁଥିର୍ ଉଷୋ ଆଜି ମୁଇଁ ବି ନାଇଁ ଜାନି କହିଲେ ସେ। ତ ବହୁତ ହି ଭଲ୍ ଲାଗୁଥିଲା ଶାଗ୍ଟା, କଅଁଲି କଅଁଲି ଥିଲା କିନି, ବତରି ଗଲେ ବେଲେ ଭଲ୍ ନାଇଁ ଲାଗୁଥିବା, ନହେଲେ ପୁରା ବଢ଼ିଆ ଶାଗ୍ଟେ। ତ ପିଆଜ ଟିକେ ଭାଜି ହେଇଗଲା, ତାରପରେ ଟମାଟର ଦେଇଦେମି। ଆଉ ଶାଗ୍କେ ବଫାବାକେ ନାଇଁ ଲାଗେ, ପୁରା କଅଁଲିଟା। ତ ବିନା ବଫେଇକିରି ସେ ପିଆଜ ଟମାଟର ଉପରେ ପକେଇ ଦେଇଥିଲି। ୟୁଟ୍ୟୁବ୍ରେ ଦେଖିଲି ବୋଲେ ମୁଇଁ ବି ହେନ୍ତା କଲି ଏଇଟା। ତ ମୋର୍ ପାତଲଘଣ୍ଟା କିନି ବେଶୀ ହେଇଯାଇଥିଲା ଶାଗ୍ ଥି ଖାଇଲା ବେଲେ, ମୋତେ ଲାଗଲା ଟିକେ କମ୍ ଦରକାର ଥିଲା ପାତଲଘଣ୍ଟା କହିକିରି। ତ ନୁନ୍ ଦେଇଦେଲି ପାତଲଘଣ୍ଟା ଥି। ପାତଲଘଣ୍ଟା ଟିକେ ହେଇଗଲା ପରେ ତାରପରେ ଦେଇଦେଲି ଶାଗ୍କେ ତାର ଉପରେ ଆଉ ଢାପିଦେଲି। ଘାଏକେ ଶାଗ୍ଟା ପୁରା କମ୍ ହେଇଗଲା, ଘାଏକେ ସିଝିଗଲା, କଅଁଲି ଶାଗ୍ ହେଇକିନି ଆଉ ଭଲ୍ ଫେର୍ ଲାଗୁଥିଲା। ଆଉ ଯେନ୍ ମୌସମ୍ ଥି ଯେନ୍ଟା ମିଲୁଛେ କିନି, ସେ ଟିକେ ଶରୀର୍ ଥି ଜରୁରତ୍ ଥିସି ସେ ଜିନିଷ୍ ଖାଇବାରେ, ମୌସମୀ ଫଲ୍, ଶାଗ୍ ସବଜି ସବୁଟା। ତ ଖାଉଁ କହିଲି ମୁଇଁ। କଅଁଲି କଅଁଲି ବାହାରିଛେ, ଆନିକିରି ଖାଉଛନ୍ ସବୁବେଲେ। ଇ ଲୋକ୍ ବି ଖାଇବାରେ। ଆଜକାଲ୍ ଦେଖୁଛନ୍ ନାନା ରୋଗ ବାଗ କାଏଁଥିର୍ ଲାଗି କାଣା ହଉଛେ। ତ ରନ୍ଧାବଢ଼ା ମୋର୍ ସର୍ଲା। ଏଥର ଟିକେ ଏଡ଼ିଟିଂ ଭଏସ୍ କର୍ମି ଯାଉଛେଁ। ରାନ୍ଧି ବାଢ଼ି ସାରିଲେ ଟିକେ ଟାଇମ୍ ଯେନ୍ ମିଲ୍ସି କିନି ଏଡ଼ିଟିଂ ଭଏସ୍ କରି ହେସି। ତ ମୋର୍ ଜେଠାନୀ ହେଇଥିଲେ ଏଇଟା ବୁଲି, ସେମାନେ ଯାଉଛନ୍ ଫେର୍ ମହାକାଲେଶ୍ୱର ବୁଲି, ତାକର୍ ବି ଟିକେଟ୍ ହେଇଛେ।
ତ ଏଇଟା କଥାବାର୍ତ୍ତା ହେଇ ହେଇକି ରାନ୍ଧୁଥିଲୁ। ଶାଗଟା ହେଇଯାଉ, ଶାଗ ଟିକେ ନେବ ଯିବ ନାନୀ କହିଲେ, ସେ ବସିଥିଲେ, କଥାବାର୍ତ୍ତା ହେଇକି ରନ୍ଧାବଢ଼ା କଲି ମୁଇଁ। ଏଇଟା ସରିଗଲା ରନ୍ଧାବଢ଼ା, ଯାଉଛେ ଟିକେ ଏଡ଼ିଟିଂ ଭଏସ୍ କର୍ମି, ତାରପରେ ଖାନା ପିନା ମାହି ଆସିଲେ। ତ ଆଜିର ରନ୍ଧାବଢ଼ା ତ ଆପଣମାନଙ୍କୁ ସବୁ ଦେଖାଲି, କେନ୍ତା ଲାଗଲା ଯେ କହିବେ। ଆଜିର ଭିଡ଼ିଓଟା ପସନ୍ଦ ହେଇଥିଲେ ଲାଇକ୍ଟେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ଏଟା ଇଲାହାବାଦର ଫଟୋ ଅଛି ଖାଲି, ଆଉ ତ କିଛି ନାଇନ ଭିଡ଼ିଓ ସିଡ଼ିଓ କି ମୋବାଇଲର ଫଟୋ ମାନେ ବି ନାଇନ। ଯେନ୍ଟା ଖିଚେଇ କହିଥିଲୁ ସେନ ସେ ଫଟୋ ଅଛି, ତ ଦେଇଦେଇଛେ ମୁଇଁ। ଏଇଟା ଅସ୍ଥି ବିସର୍ଜନଟା କାଲି ବ୍ଲଗ୍ ଦେମି ବୋଲି ପାସରି ଦେଲି, ଫଟୋ ଖିଚିକି ରଖିଥିଲି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ। ଜୁହାର,